ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଆଚରଣ ସିଦ୍ଧ ଆମ କାଳିଆ ସାଆନ୍ତ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ପୃଥିବୀରେ ଆମ ଦେଶ ଭାରତବର୍ଷ ଆଧ୍ୟାତ୍ମିକ ଦୃଷ୍ଟିରୁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଏହାର ପାଣି ପବନ, ଗଛଲତା, ଚାଲିଚଳନି, ବେଶଭୂଷା ସବୁଥିରେ ଆଧ୍ୟାତ୍ମିକ ଚେତନାର ଛାପ ସୁସ୍ପଷ୍ଟ। ଏ ଦେଶର ମୌଳିକ ଧର୍ମ ସନାତନ ହିନ୍ଦୁ ଧର୍ମ, ବେଦ, ଉପନିଷଦ, ଗୀତା ଓ ଭାଗବତ ସର୍ବଦା ଭାରତୀୟ ସଂସ୍କୃତିର ଜୟଗାନ କରିଆସୁଛି। ଏହାର ଭାସ୍ୱର ଦୀପ୍ତିରେ ସାରା ବିଶ୍ୱ ଆଲୋକିତ। ଏହି ସଂଘୀୟ ରାଷ୍ଟ୍ରରେ ଓଡ଼ିଶାର ଭୂମିକା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏହି ରାଜ୍ୟର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ପରମ ବ୍ରହ୍ମ, ପରମ ପିତା। ତାଙ୍କରିଠାରୁ ଏହି ସୁନ୍ଦର ବିଶ୍ୱର ସୃଷ୍ଟି। ଜଡ଼ ଚେତନ, ଦେବ ମାନବ, ପଶୁପକ୍ଷୀ, ବୃକ୍ଷଲତା ସବୁ ତାଙ୍କରିଠାରୁ ସୃଷ୍ଟ। ଓଡ଼ିଆମାନଙ୍କର ସାମାଜିକ ଓ ସାଂସ୍କୃତିକ ଚଳଣି ଜଗନ୍ନାଥଙ୍କୁ ନେଇ ସମୃଦ୍ଧ। ଶ୍ରୀ ଜଗନ୍ନାଥ ଓଡ଼ିଆମାନଙ୍କଠାରୁ ଖାଲି ଗର୍ବ ଗୌରବର କାରଣ ନୁହନ୍ତି, ଆମ ଦୈନନ୍ଦିନ ଚଳଣି, ପର୍ବପର୍ବାଣି ମଧ୍ୟ ତାଙ୍କରି ଯୋଗୁଁ ବେଶ୍ ସମୃଦ୍ଧ। ଶ୍ରୀୟା ଚଣ୍ଡାଳୁଣୀର ପୂଜା ନୀତିନିଷ୍ଠାରେ ସନ୍ତୁଷ୍ଟ ହୋଇ ଯଦି ମହାଲକ୍ଷ୍ମୀ ଚଣ୍ଡାଳୁଣୀ ଘରକୁ ନ ଯାଇଥାନ୍ତେ, ତାହେଲେ ମହାଲକ୍ଷ୍ମୀ ପୁରାଣ ସୃଷ୍ଟି ଅସମ୍ଭବ ହୋଇଥାନ୍ତା। ମଣିଷ ସମାଜକୁ ଠିକ୍ ବାଟରେ ଚଳେଇବା ପାଇଁ ସବୁ ପୂଜା, ଉପାସନା, ବନ୍ଦନା, ଅର୍ଚ୍ଚନାର ସୃଷ୍ଟି। ସେଥିପାଇଁ କୁହାଯାଇଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଥିପାଇଁ ଆମ ଉତ୍କଳ ଭୂଖଣ୍ଡରେ 12 ମାସରେ 13 ପର୍ବ ପାଳନ କରାଯାଇ ଏ ଜଡ଼ ମଣିଷ ଭିତରେ ଦିବ୍ୟ ଚେତନା ସୃଷ୍ଟି କରିବା ହିଁ ଜଗନ୍ନାଥଙ୍କ ଇଚ୍ଛା। ଆସନ୍ତୁ, ପ୍ରଭୁଙ୍କ ଦିବ୍ୟ ଚେତନାକୁ ଉପଲବ୍ଧି କରି ଶ୍ରେଷ୍ଠ ମନୁଷ୍ୟ ରୂପେ ନିଜକୁ ଗଢ଼ି ତୋଳିବା। ନମସ୍କାର, ଜୟ ଜଗନ୍ନାଥ।